ପ୍ରଥମେ 2019ର ଆଜି ପ୍ରଥମ ଦିନ। ଭଗବାନ ଜଗତନାଥ ଜଗନ୍ନାଥ ପ୍ରଥମେ ଆପଣମାନଙ୍କ ପରିବାରକୁ, ଓଡ଼ିଶାବାସୀଙ୍କୁ ଏବଂ ସାରା ବିଶ୍ୱବାସୀଙ୍କୁ ଆଶୀର୍ବାଦ କରନ୍ତୁ। ଓଡ଼ିଶାରେ ବାତ୍ୟା, ବନ୍ୟା ଇତ୍ୟାଦି ନ ଆସୁ। ଏ ବର୍ଷଟି ସମସ୍ତ ପରିବାର ପାଇଁ ସୁଖମୟ ହେଉ ଆଉ ସମସ୍ତେ ଭଲ ରହନ୍ତୁ। ଭଗବାନ ସମସ୍ତଙ୍କ ପାଇଁ ଆଶା ଭରସା ଦିଅନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଦୀର୍ଘ 18 ବର୍ଷ ହେଲା, ଏଥିରେ ଆଣ୍ଟି ଇନକମ୍ବେନ୍ସିର ପ୍ରଶ୍ନ ମୋଟେ ଉଠୁନି। ପ୍ରଶ୍ନ ହେଉଛି ଯେ ଆମେ ଯେଉଁ ବିକାଶ ଧାରା ଆରମ୍ଭ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ପଦକ୍ଷେପ ନେଇକି ଆସିଛନ୍ତି, ତାଦ୍ୱାରା ଜନସାଧାରଣଙ୍କ ଆଶୀର୍ବାଦ ସବୁବେଳେ ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ ଉପରେ ଅଛି। ଆଉ ପ୍ରତି ନିର୍ବାଚନରେ ଆମର ପ୍ରତି କ୍ଷେତ୍ରରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏମ୍ପି ସଂଖ୍ୟା ବଢ଼ୁଛି, ବିଧାୟକ ସଂଖ୍ୟା ବଢ଼ୁଛି, ତ୍ରିସ୍ତରୀୟ ପଞ୍ଚାୟତରେ ମଧ୍ୟ ସଂଖ୍ୟା ବଢ଼ୁଛି, ସଭ୍ୟ ସଂଖ୍ୟା ବଢ଼ୁଛି, ଲୋକଙ୍କର ସପୋର୍ଟ ସଂଖ୍ୟା ମଧ୍ୟ ବଢ଼ୁଛି। ମୂଳ କଥା ହେଲା ଆମ ପାଇଁ ଆଉ 4 ମାସ ରହିଲା ନିର୍ବାଚନ। ଏଇଟା ହେଉଛି ନିର୍ବାଚନର ବର୍ଷ। ନିଶ୍ଚିତ ଭାବେ ଆମେ ଯେଉଁ ସବୁ କାର୍ଯ୍ୟ ଲୋକଙ୍କ ପାଇଁ କରିଛୁ, ସେଇ କାର୍ଯ୍ୟଟାକୁ କିପରି ପୂର୍ଣ୍ଣ କରିବୁ, ସେଇଟା ହେଉଛି ମୂଳ କଥା। ଆଉ ଏଇ ନୂଆ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ସନ୍ଧ୍ୟାବେଳେ ଓଡ଼ିଶାର 30 ଲକ୍ଷ ଚାଷୀ ଆଉ 10 ଲକ୍ଷ ଜମିହୀନ ଲୋକ, ଯେଉଁମାନେ ଚାଷବାସ କରନ୍ତି ନାହିଁ, ସେମାନଙ୍କ ପାଇଁ ଯେଉଁ ନୂଆ ଯୋଜନା କାଳିଆ ଆରମ୍ଭ କରିଛନ୍ତି, ତାକୁ କିପରି ଭଲ ଭାବେ ଲୋକଙ୍କ ପାଖରେ ପହଞ୍ଚିବ ତା'ର ଅପ୍ରାଣ ଚେଷ୍ଟା କରିବୁ। ଆଉ ଯେଉଁ ଯେଉଁ କାର୍ଯ୍ୟ ଅଛି ସେଇ ସବୁ ଆମ ପାଇଁ ଆହ୍ୱାନ କିଛି ନାହିଁ। ଯେଉଁମାନେ ଆହ୍ୱାନ କଥା କହୁଛନ୍ତି ସେମାନେ ବୋଧେ ତାଙ୍କ ନିଜର ସ୍ଥିତି ଜାଣିନାହାନ୍ତି। ପ୍ରଶ୍ନ ଉଠୁନାହିଁ। ମୁଁ ଆପଣଙ୍କୁ କହିସାରିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି କାଳିଆ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। କାଳିଆ ନାଁରେ ହିଁ ବର୍ତ୍ତମାନ ସେ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି।